ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜିକେ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଏହି ଆଲୋକର ପର୍ବ ଦୀପାବଳିର ଏବେ ଆସନ୍ତୁ ଜାଣିବା କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉତ୍ତର। ଏହି ଦୀପାବଳୀ ପର୍ବ କେବେ ପାଳନ କରାଯାଏ? ଏହି ଦୀପାବଳୀ ପର୍ବ କେବେ ପାଳନ କରାଯାଏ? ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି କାର୍ତ୍ତିକ ମାସର ଅମାବାସ୍ୟା ତିଥିରେ। ଏହି ଦୀପାବଳୀ ପର୍ବ କାର୍ତ୍ତିକ ମାସର ଅମାବାସ୍ୟା ତିଥିରେ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଏହି ଦୀପାବଳୀ ପର୍ବରେ କେଉଁ ଠାକୁରଙ୍କୁ ପୂଜା କରାଯାଏ? ଏହି ଦୀପାବଳୀ ପର୍ବରେ କେଉଁ ଠାକୁରଙ୍କୁ ପୂଜା କରାଯାଏ? ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ମା କାଳୀ। ଏହି ଦୀପାବଳୀ ପର୍ବରେ ମା କାଳୀଙ୍କୁ ପୂଜା କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଏହି ଦୀପାବଳୀ ପର୍ବ କାହିଁକି ପାଳନ କରାଯାଏ? ଏହି ଦୀପାବଳୀ ପର୍ବ କାହିଁକି ପାଳନ କରାଯାଏ? ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ଅଯୋଧ୍ୟା ନଗରୀରେ ମା ସୀତାଙ୍କୁ ସ୍ୱାଗତ ଜଣାଇଥିଲେ। ଅଯୋଧ୍ୟା ନଗରୀରେ ମା ସୀତାଙ୍କୁ ସ୍ୱାଗତ ଜଣାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଏହି ଦୀପାବଳୀ ପର୍ବକୁ ଅନ୍ୟ କେଉଁ ନାମରେ ମଧ୍ୟ ଜଣାଯାଏ? ଏହି ଦୀପାବଳୀ ପର୍ବକୁ ଅନ୍ୟ କେଉଁ ନାମରେ ମଧ୍ୟ ଜଣାଯାଏ? ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି କାଳୀ ପୂଜା। ଏହି ଦୀପାବଳୀ ପର୍ବକୁ କାଳୀ ପୂଜା ମଧ୍ୟ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ପୌରାଣିକ କଥା ଅନୁସାରେ ଦୀପାବଳୀ ପର୍ବ କାହିଁକି ପାଳନ କରାଯାଏ? ପୌରାଣିକ କଥା ଅନୁସାରେ ଏହି ଦୀପାବଳୀ ପର୍ବ କାହିଁକି ପାଳନ କରାଯାଏ? ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ଏହି ଦିନ ରାମଚନ୍ଦ୍ର ରାବଣକୁ ବଧ କରି ମାତା ସୀତାଙ୍କୁ ଅଯୋଧ୍ୟା ନଗରୀ ନେଇଥିଲେ। ଅଯୋଧ୍ୟା ନଗରୀବାସୀ ଦୀପ ଜାଳି ରାମଚନ୍ଦ୍ର ଓ ସୀତାଙ୍କୁ ସ୍ୱାଗତ ଜଣାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଏହି ଦୀପାବଳୀ ଦିନ କାଉଁରିଆ କାଠି କାହିଁକି ଜଳାଯାଏ? ଏହି ଦୀପାବଳୀ ଦିନ କାଉଁରିଆ କାଠି କାହିଁକି ଜଳାଯାଏ? ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ପିତୃପୁରୁଷଙ୍କୁ ମନେ ରଖିବା ପାଇଁ। ପିତୃପୁରୁଷଙ୍କୁ ମନେ ରଖିବା ପାଇଁ ଏହି ଦୀପାବଳୀ ଦିନ କାଉଁରିଆ କାଠି ଜଳାଯାଏ। ପରବର୍ତ୍ତୀ ପ୍ରଶ୍ନ, ଏହି ଦୀପାବଳୀ ପର୍ବ କେଉଁମାନେ ପାଳନ କରନ୍ତି? ଏହି ଦୀପାବଳୀ ପର୍ବ କେଉଁମାନେ ପାଳନ କରନ୍ତି? ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ହିନ୍ଦୁ ସମାଜର ଲୋକ। ଏହି ଦୀପାବଳୀ ପର୍ବଟି ହିନ୍ଦୁ ସମାଜର ଲୋକମାନେ ପାଳନ କରନ୍ତି। ପରବର୍ତ୍ତୀ ପ୍ରଶ୍ନ, ଏହି ଦୀପାବଳୀ ପର୍ବ ପାଳନ କଲେ କ'ଣ ସୁଫଳ ମିଳିଥାଏ? ଏହି ଦୀପାବଳୀ ପର୍ବ ପାଳନ କଲେ କ'ଣ ସୁଫଳ ମିଳିଥାଏ? ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ସମସ୍ତଙ୍କ ଭିତରେ ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା ବଢ଼ିଥାଏ। ଏହି ଦୀପାବଳୀ ପର୍ବ ପାଳନ କଲେ ସମସ୍ତଙ୍କ ଭିତରେ ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା ବଢ଼ିଥାଏ। କାଉଁରିଆ କାଠି ଜାଳି କ'ଣ କୁହାଯାଏ? କାଉଁରିଆ କାଠି ଜାଳି କ'ଣ କୁହାଯାଏ? ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ବଡ଼ ବଡ଼ୁଆ ହୋ, ଅନ୍ଧାରେ ଆସ ଆଲୁଏ ଯାଅ, ଗଙ୍ଗା ଯାଅ ଗୟା ଯାଅ, 22 ପାହାଚେ ଅବଢ଼ା ଖାଇ ଆମକୁ ଅମୃତ ହୃଦୟରେ ଚାହିଁଥାଅ, ଏହି କଥା କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କାଳୀପୂଜା ଓଡ଼ିଶାର କେଉଁ ଜିଲ୍ଲାରେ ବେଶ ଧୁମଧାମରେ ପାଳନ କରାଯାଏ? କାଳୀପୂଜା ଓଡ଼ିଶାର କେଉଁ ଜିଲ୍ଲାରେ ବେଶ ଧୁମଧାମରେ ପାଳନ କରାଯାଏ? ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ଭଦ୍ରକ। କାଳୀପୂଜା ଓଡ଼ିଶାର ଭଦ୍ରକ ଜିଲ୍ଲାରେ ବେଶ ଧୁମଧାମରେ ପାଳନ କରାଯାଏ। ଆପଣଙ୍କୁ ଏହି ଦୀପାବଳୀ ଭିଡ଼ିଓର ପ୍ରଶ୍ନ ଉତ୍ତର କେମିତି ଲାଗିଲା, ଆପଣଙ୍କ ମତାମତ କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହୁଛି, ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। ହାପି ଦିୱାଲି।